ମାତ୍ର 52 ଟଙ୍କାର ଗୁଟ୍‌ଖା ପାଇଁ 20 ବର୍ଷର ଆଇନଗତ ଲଢ଼େଇ। ଜେଲ୍ ଗଲେ, ହେଲେ ଏବେ ବି ନ୍ୟାୟ ଅପେକ୍ଷାରେ ହେମନ୍ତ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। କୁହାଯାଏ, ନ୍ୟାୟ ମିଳିବାରେ ବିଳମ୍ବ ହେବା ନ୍ୟାୟ ନମିଳିବା ସାଙ୍ଗରେ ସମାନ। ଏମିତି ଏକ ଦୁଃଖଦ ତଥା ଚକିତ କଲା ଭଳି ଘଟଣା ସାମ୍ନାକୁ ଆସିଛି ସମ୍ବଲପୁରରୁ। ମାତ୍ର 52 ଟଙ୍କାର ଗୁଟ୍‌ଖା ପାଇଁ ଜଣେ ବ୍ୟକ୍ତିଙ୍କ ଜୀବନରୁ 20 ବର୍ଷ ନଷ୍ଟ ହୋଇଯାଇଛି। 2006 ମସିହାରୁ ଆଜି ପର୍ଯ୍ୟନ୍ତ ସେ କୋର୍ଟ କଚେରୀ ଦୌଡ଼ି ଦୌଡ଼ି କ୍ଳାନ୍ତ ହୋଇପଡ଼ିଲେଣି, ହେଲେ ବିଚାର ଆଜି ବି ଝୁଲି ରହିଛି। ଘଟଣା ଥିଲା କିଛି ଏମିତି। 2006 ମସିହାରେ ସମ୍ବଲପୁର ଜିଲ୍ଲା ବାମରା ବ୍ଲକର କେଛୁପାଣି ଗାଁର ହେମନ୍ତ କୁମାର ସାହୁ କିଛି ବ୍ୟକ୍ତିଙ୍କଠାରୁ ଗୁଟ୍‌ଖା କିଣିଥିଲେ। ଏହାର ମୂଲ୍ୟ ଥିଲା ମାତ୍ର 52 ଟଙ୍କା। କିନ୍ତୁ ସେ ଜାଣିନଥିଲେ ଯେ ଏହି ଗୁଟ୍‌ଖା ତାଙ୍କ ପାଇଁ କାଳ ହେବ। ବାମରାରେ ଏକ ପାନ ଦୋକାନରୁ ଚୋରି ହୋଇଥିବାର ଅଭିଯୋଗ ଆସିଥିଲା ଆଉ ଚୋରି ଗୁଟ୍‌ଖା କିଣିବା ଅଭିଯୋଗରେ ପୁଲିସ ହେମନ୍ତଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। ସେହିଦିନଠାରୁ ଆଜିକୁ ଦୀର୍ଘ 20 ବର୍ଷ ବିତିଗଲାଣି, ହେଲେ ହେମନ୍ତ ନିଜ ନିର୍ଦ୍ଦୋଷର ପ୍ରମାଣ ଦେବା ପାଇଁ ନ୍ୟାୟାଳୟର ଦ୍ୱାରସ୍ଥ ହେଉଛନ୍ତି। ମାତ୍ର 52 ଟଙ୍କାର ମାମଲାରେ 20 ବର୍ଷ ଧରି ତାରିଖ ପରେ ତାରିଖ ମିଳୁଛି, ହେଲେ ଚୂଡ଼ାନ୍ତ ରାୟ ଆସିପାରୁନାହିଁ। ଆଜି ବି ଆଖିରେ ଲୁହ ନେଇ ନ୍ୟାୟ ଭିକ୍ଷା କରୁଛନ୍ତି ହେମନ୍ତ ସାହୁ।
ଆମେ ଅଛୁ କେଛୁପାଣି ଗାଁରେ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ହେଇଛି ଘଟଣା ସମ୍ପୃକ୍ତ ତାଙ୍କଠୁ ଜାଣିବା। ଆଜ୍ଞା, ଆପଣଙ୍କ ନାଁ ପରିଚୟ କ'ଣ, କାଣା ହେଇଥିଲା ଘଟଣା?
ନାଁ ହେଉଛି ହେମନ୍ତ କୁମାର ସାହୁ।
ଆଜ୍ଞା।
କେଛୁପାଣି, ବାମରା ବ୍ଲକ, ଥାନା ଗୋବିନ୍ଦପୁର, ଡିଷ୍ଟ୍ରିକ୍ଟ ସମ୍ବଲପୁର। ମୋର କଥା କହିବା ଆଜ୍ଞା, ଦେଖନ୍ତୁ, ଜଣେ ଆଇଥିଲେ ଲେବର ଲୋକ, ମୋତେ ଆସିଥିଲେ ଦୋକାନ ଗୋଟେ, ମୁଁ ଛୋଟ ଦୋକାନଟେ କରିଥିଲି। ଆସିଲେ, କହିଲେ କି ଦୁଇ ପୁଡ଼ିଆ ଯୋଡ଼େ ରଖିବ, ଆମକୁ ଦିଅ, ଖର୍ଚ୍ଚା ପାଣି କରମୁ, ଖାନା ପିନା ଟିକେ କରମୁ, 50 ଟଙ୍କା ଦେ ବୋଇଲେ। 50 ଟଙ୍କା ନେବ ଆଉ 2 ଟଙ୍କା ଦେ ବୋଇଲେ 52 ଟଙ୍କା ଦେଲି ଆଉ ରଖିଲି। ଆଉ ସେ ହିସାବରେ ମୋତେ ସେଟା ଚୋରି ମାଲ କି କାଣା ମୁଇଁ ଜାଣିନି। ଆଚ୍ଛା, ମୁଇଁ ରଖିଦେଲି। ତାପରେ କିଛି ଦିନ ଗଲା, ସେନୁ ପୋଲିସ ବାଲେ ଆସିଲେ, ମୋତେ କହିଲେ କି ନା ତୁମେ ଚୋରି ମାଲ। ନାଇଁ ଆଜ୍ଞା, ମୁଁ ଚୋରି ମାଲ ତ ରଖିନି। ନାଇଁ, ଲୋକ ଯୋଡ଼େ ଆଣିଥିଲା। ନାଇଁ ଆଜ୍ଞା, ମୁଇଁ ଜାଣିନି ବୋଇଲେ ଲାଷ୍ଟରେ ସେମାନେ କିଛି କାଣା କଲେ, ତାପରେ ମୋତେ ଉଠେଇ ନେଲେ ଆଉ କୋର୍ଟ ଚାଲାଣ କଲେ ଆଉ 29 ଦିନ ମୋତେ କୋର୍ଟରେ ବି ରଖିଦେଲେ। ତାପରେ
ଆପଣ ଜେଲ୍ ଯାଇଛନ୍ତି ସାମାନ୍ୟ 52 ଟଙ୍କା ପାଇଁ 20 29 ଦିନ ଜେଲ୍ ଯାଇଛନ୍ତି?
ହଁ, 52 ଟଙ୍କା ପାଇଁ 29 ଦିନ ମୁଁ ଜେଲରେ ବି ଥିଲି।
ବର୍ତ୍ତମାନ 2006 ମସିହାର କେସ୍, ବର୍ତ୍ତମାନ ପାଖାପାଖି 20 ବର୍ଷ ହେଇଗଲାଣି, ଆପଣ ତଥାପି କୋର୍ଟର ଦ୍ୱାରସ୍ଥ ହେଉଛନ୍ତି?
ହଁ ଆଜ୍ଞା, ଆଜି 20 ବର୍ଷ ହେଇଗଲା, କୁଆଡ଼େ ହେଉଛେଁ, କୋର୍ଟ ଯାଉଛେଁ ଆସୁଛେଁ, ଏବେ ତକ୍ ବି ନ୍ୟାୟ ମିଳିନି କି କିଛି ନୋଟିସ୍ ଫୋଟିସ୍ କିଛି କରୁନି। କିନ୍ତୁ ସଡ଼ନ୍ ଆଦି ହେଲା ଗତ ଶନିବାର ଦିନ ଆସିଲେ, ମୋତେ ୱାରେଣ୍ଟ ତୁମ ନାଁରେ ଆସିଛି ବୋଲେ ମୋତେ କୋର୍ଟ ଫେର ଚାଲାଣ କରିଦେଇଥିଲେ।
ୱାରେଣ୍ଟ କହିନି, ଚଲ ଥାନାନେ ଟିକେ ସିଗ୍ନେଚର ମାରବ ବୋଲିକିରି କହିଲେ, ଡାକି ନେଲେ।
ତ ପୁଲିସ ଆପଣ କ'ଣ କହିକି ନେଇଥିଲା ଆଜ୍ଞା?
ଆଜ୍ଞା, ମୋତେ ପୋଲିସ କହିଲା ଚଲ ଥାନାକୁ ଯିବ, ସାଇନ୍ଟା କର ଆଉ ତୁମ ଆଧାର କାର୍ଡ଼ଟା କି ଧରିଥାଅ ଆଉ ସାଇନ୍ଟା କରିବ, ପଳେଇ ଆସିବ, ଆଉ ଡାଇରେକ୍ଟ କୋର୍ଟ ଚାଲାଣ କରିଦେଲେ।
ତ ମାନସିକ ନିର୍ଯାତନା ବହୁତ ସହିଥିବେ, ସବୁବେଳେ କୁଚିଣ୍ଡା ଯିବାଟା ମାନେ ସହଜ ନଥିବ, ଆପଣ ସବୁବେଳେ କୋର୍ଟ କଚେରୀ ଦୌଡ଼ୁଥିବେ?
ସବୁବେଳେ କୋର୍ଟ କଚେରୀ ଦୌଡ଼ୁଛେ, ନ ଖର୍ଚ୍ଚା ବି ହେଉଛି ଆଜ୍ଞା। ଆଜି ମୋର ଗରିବ ପରିବାର ଗୋଟେ, ସେଇଥିରେ ଆମେ ଚଲୁଥିଲୁ, କିନ୍ତୁ ଏବେ ହଇରାଣରେ ଆମେ ଅଛୁ।
ଦେଖନ୍ତୁ, ତାଙ୍କ ସେ କୋହ ସମ୍ଭାଳି ପାରୁନାହାନ୍ତି, କେତେ ଦୁଃଖ କଥା, ସାମାନ୍ୟ 52 ଟଙ୍କା ପାଇଁ। ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, 20 ବର୍ଷ ହେଲାଣି ଏତିକି କଷ୍ଟ ପାଉଛନ୍ତି, ସରକାର କ'ଣ ଆପଣଙ୍କ କଥା ଶୁଣୁନାହାନ୍ତି?
କିଛି ଶୁଣବାର୍ ନି ବୋଲିକିରି ତ ଆମେ ଏତେ ହଇରାଣ ହେଉଛୁ। ଶୁଣିଥିଲେ ଏଖେନ୍ ଫଇସଲା ହେଇସାରିଥିତାନ। ପୁଡ଼ିଆ ପାନ୍ ପୁଡ଼ିଆ 50 ଟଙ୍କାର କେତେ ବଡ଼ ଜିନିଷ, କେତେ ଲାଖ ଟଙ୍କା ତ ନୁହେଁ କି କରୋଡ଼ ଟଙ୍କା କାହାର ନି ଖାଇକି ଆମେ ନି ଇଏ କରି। 50 ଟଙ୍କା ସାମାନ୍ୟ ପୁଡ଼ିଆ ଗୋଟେ ଲାଗି ଏତେ ହଇରାଣ କରୁଛନ୍ ବେଲେ ଧନ୍ୟ ସେ ସରକାର, ଶୁଣବାର୍ ତାଙ୍କର କାନେ ପଡ଼ବା ନିଜେ।
ସାମାନ୍ୟ ପୁଡ଼ିଆ ଟିକିଏ ପାଇଁ ଆଜି ପର୍ଯ୍ୟନ୍ତ ଯେ 20 ବର୍ଷର ମାନସିକ ଯନ୍ତ୍ରଣା ଭୋଗୁଛନ୍ତି, ସେ ଦୁଃଖ ବା ବୁଝିବ କିଏ? କିନ୍ତୁ ସରକାରଙ୍କୁ ଆଉ ସରକାରଙ୍କ ନ୍ୟାୟିକ ପ୍ରକ୍ରିୟାକୁ ଆମର ଏତିକି ଅନୁରୋଧ, ଯଥାଶୀଘ୍ର ଏ ପରିବାରକୁ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ଯଥାୋଚିତ ନ୍ୟାୟ ଦିଅନ୍ତୁ ଏବଂ ବିଚାର କରି ବିଚାରକୁ ସମାପ୍ତ କରନ୍ତୁ। କୁଚିଣ୍ଡା କେଛୁପାଣି ଗାଁରୁ ତପନ କୁମାର ଦାସ, କନକ ନ୍ୟୁଜ୍।